ଜୀବନ ଥିବା ଯାଏଁ ସୁସ୍ଥ ରହିବାର ଘରୋଇ ଉପାୟ। ଏହି ଅନୁଚିନ୍ତା ଗୁଡ଼ିକ ମାନିଲେ ଆପଣଙ୍କର ବହୁତ ଶୁଭ ହେବ। ନମ୍ବର 1, ଅଧିକ ଦିନ ପର୍ଯ୍ୟନ୍ତ ଯୌବନ ରହିବା ପାଇଁ ଗାଜର ସେବନ କରନ୍ତୁ। ସବୁ ପ୍ରକାର କୋଳି ସେବନ କଲେ, ତା ସହିତ ହଳଦୀ ପାଣି ମଧ୍ୟ ପିଇଲେ ଦେହରେ ଯାହା ରୋଗ ଜୀବାଣୁ ଥିବ ନଷ୍ଟ ହୋଇଯିବ। ନମ୍ବର 2, ଏଇ ସଂସାରରେ କେବେ ବି ମଧ୍ୟ ଏହି ତିନୋଟି ଜିନିଷ ଲୁଚି ରହିପାରେ ନାହିଁ: ସୂର୍ଯ୍ୟ, ଚନ୍ଦ୍ର ଏବଂ ସତ୍ୟ। ନମ୍ବର 3, କେବେ ବି ତଳେ ବସିକି ଠାକୁରଙ୍କୁ ପୂଜା କରନ୍ତୁ ନାହିଁ। ଏଥିପାଇଁ ଆପଣ କୁଶ ଆସନରେ କିମ୍ବା କପଡ଼ା ଆସନରେ ବସିକି ଠାକୁର ପୂଜା କରନ୍ତୁ। ଏହାକୁ ପାଳନ କଲେ ମଙ୍ଗଳ ହୋଇଥାଏ। ନମ୍ବର 4, ଯଦି ଘରେ ଅଭାବ ଲାଗି ରହୁଛି, ତେବେ ଆପଣ ଗୋଟେ ଛୋଟ ପିତ୍ତଳ ଢାଳରେ ଖୁଚୁରା ମୁଦ୍ରା ପୂର୍ଣ୍ଣ କରି ଘରର ପଶ୍ଚିମ ପାଖରେ ରଖିକି ମୁଣ୍ଡିଆ ମାରନ୍ତୁ। ଏହାଦ୍ୱାରା ଘରୁ ଅଭାବ ଦୂର ହୋଇଥାଏ। ନମ୍ବର 5, ଯଦି ଆପଣ ଦିନରେ 3-4 ଥର ଉଷୁମ ପାଣି ପିଇବାର ଅଭ୍ୟାସ କରନ୍ତି, ତେବେ ଆପଣ ବହୁତ ସାରା ରୋଗରୁ ବଞ୍ଚିକି ରହିପାରିବେ। ହୋଇପାରୁଛି ତେବେ ଆପଣ ପ୍ରତିଦିନ ଉଷୁମ କିମ୍ବା ସିଝା ପାଣିରେ ସେବନ କରନ୍ତୁ, ଭଲ ହେବ। ନମ୍ବର 6, ରାତ୍ରିରେ ଶୋଇବା ସମୟରେ ନିଜଠୁ 3-4 ଦୂରରେ ମୋବାଇଲ ରଖନ୍ତୁ ଏବଂ ତା ସହିତ ମୋବାଇଲ ଫୋନରେ କୌଣସି ଦେବା କିମ୍ବା ଦେବୀଙ୍କର ମନ୍ତ୍ର ରିଙ୍ଗଟୋନ୍ ରଖନ୍ତୁ ନାହିଁ। ନମ୍ବର 7, ଯଦି ରାହୁଙ୍କର ଖରାପ ପ୍ରଭାବ ପଡ଼ିଥାଏ, ତେବେ ଆପଣଙ୍କ ଘରକୁ ଆସିଥିବା ଅତିଥିକୁ ଥଣ୍ଡା ପାଣି ପିଇବା ପାଇଁ ଦିଅନ୍ତୁ। ଏହା ବହୁତ ଶୁଭ ହୋଇଥାଏ। ନମ୍ବର 8, ମନେ ରଖନ୍ତୁ, ଆପଣ ଯେତେବେଳେ ବାସନ ମାଜନ୍ତି ସେତେବେଳେ ବାସନ ଶବ୍ଦ କମ୍ ହେବା ଉଚିତ ଏବଂ ତା ସହିତ ମହିଳାମାନେ ପିନ୍ଧିଥିବା ଚୁଡ଼ିର ଶବ୍ଦ ମଧ୍ୟ କମ୍ ହେବା ଉଚିତ। ଏହାକୁ ପାଳନ କଲେ ବହୁତ ଶୁଭ ହୋଇଥାଏ, କାରଣ ଅଧିକ ସାଉଣ୍ଡ ଆସିଲେ ଘରେ କଳହ ସୃଷ୍ଟି ହୋଇଥାଏ। ନମ୍ବର 9, ଯଦି ନୂତନ ଯାନ କିଣିବାକୁ ଚାହୁଁଛନ୍ତି, ତେବେ ଆପଣ ନମ୍ବର 9 ସଂଖ୍ୟାଟି ବ୍ୟବହାର କରନ୍ତୁ, କାରଣ 9 ସଂଖ୍ୟାଟି ଅତ୍ୟନ୍ତ ଶୁଭ ହୋଇଥାଏ। ଏହିସବୁ ନିୟମକୁ ପାଳନ କରନ୍ତୁ, ଶୁଭ ହେବ। ନମ୍ବର 10, ଘରର ମୁଖ୍ୟ ଦ୍ୱାର ସାମ୍ନାରେ କଣ୍ଟା ଜନିତ ବୃକ୍ଷ କିମ୍ବା ଚୌକି, ଭଙ୍ଗା ଖଟ, କୌଣସି ଭଙ୍ଗା ଜିନିଷ ରଖନ୍ତୁ ନାହିଁ। ଏହା ଅଶୁଭ ଅଟେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ।